ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଭଦରେଶ୍ୱର ଥାନା ଉମର ଗାଁରେ। ଉମର ହନୁମାନ ଛକରେ ଥିବା ବିଜୁବାବୁଙ୍କ ଆବକ୍ଷ ପ୍ରତିମୂର୍ତ୍ତିରୁ କେହି ଦୁର୍ବୃତ୍ତ ବକ୍ଷରୁ ମୁଣ୍ଡକୁ ଅଲଗା କରି ନିକଟରେ ଥିବା ଏକ ଅଳିଆ ଗଦାରେ ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଭଦ୍ରେଶ୍ୱର ଥାନା ପୋଲିସ ଓ ସାଲେପୁର ଏସ୍ଡିପିଓ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ତୁରନ୍ତ ଦୋଷୀକୁ ଧରା ନ ଗଲେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ମହାପାତ୍ର।
ତ ଏଇ ଯୋଉ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କିଏ ଏ ଘଟଣା କଲା, କାହିଁକି କଲା, କଣ ଆପଣ ଅନୁମାନ କରୁଛନ୍ତି?
ଆମେ ତ ଆଜ୍ଞା ଜାଣିନୁ କିଏ କରିଛି। ଆମେ ଶୁଣିଲି ମୁଁ 2ଟା ବେଳେ, ମୁଁ କେନ୍ଦ୍ରାପଡ଼ା ଥିଲି, ଯେ ଏମିତି ବିଜୁବାବୁଙ୍କର ମୂର୍ତ୍ତି କିଏ ଭାଙ୍ଗି ଦେଇଛି। ଏହାକୁ ଶୁଣିକି ବହୁତ ଖରାପ ଲାଗିଲା ଯେ ଯିଏ ଥିଲେ ଦିନେ ଓଡ଼ିଶାର ନୁହଁ, ସାରା ଭାରତର, ସାରା ପୃଥିବୀର ଗୋଟେ ଆଦର୍ଶ ପୁରୁଷ, ସେଭଳି ଲୋକଙ୍କର ମୂର୍ତ୍ତିକି ଭାଙ୍ଗି ଦିଆଯାଇଛି। ତାଙ୍କ ମୁଣ୍ଡକୁ କାଲି ରାତିରେ କିଏ ଭାଙ୍ଗି ଦେଇଛି ଦୁର୍ବୃତ୍ତ। ତାକୁ ଆଣିକି ଯେଉଁ ଆମ ଡଷ୍ଟବିନ୍ ଅଛି, ସେ ଡଷ୍ଟବିନ୍ରେ ପକେଇଥିଲେ। ଏହାକୁ ଶୁଣିକି ବହୁତ ମନ ଦୁଃଖ ହେଲା ଏବଂ ଏ ବିକୃତ ମାନସିକ ବ୍ୟକ୍ତିଙ୍କର ଯେଉଁ କାର୍ଯ୍ୟକଳାପକୁ ମୁଁ ଘୋର ନିନ୍ଦା କରୁଛି, ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଯେ ଏଭଳି ଓଡ଼ିଶାର ଯିଏ ବ୍ୟକ୍ତି, ଯାହାଙ୍କ ଯୋଗୁଁ ଓଡ଼ିଶା ଆଜି ଗର୍ବିତ, ସେ ଲୋକଙ୍କର ମୁଣ୍ଡକୁ ଏଭଳି ଅବସ୍ଥାରେ ରଖିଛନ୍ତି। ଆଜ୍ଞା, ଆମ ଗାଁର ଜଣେ ଭଦ୍ର ବ୍ୟକ୍ତି ସେ ଆଣିକି, ଆଉ ଜଣେ ପିଲା ଅଛନ୍ତି, ସେ ଖୋଜିକି ଆଣି ସେ ମୂର୍ତ୍ତିର ମୁଣ୍ଡ ଟିକେ ରଖିଲେ ପାଖରେ। ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆମେ ରାତି ପାଇଲେ କାଲି ବିଜୁ ଜୟନ୍ତୀ, ଆମେ ନିଶ୍ଚିନ୍ତ ଭାବରେ ତ ପୁଷ୍ପମାଲ୍ୟ ଦେଇକି ବିଜୁବାବୁଙ୍କ ଜୟନ୍ତୀ ପାଳନ କରିବୁ। କିନ୍ତୁ ମୁଁ ଚାହୁଁଛି, ଏହା ଆମେ ଏଫଆଇଆର୍ ମଧ୍ୟ କରିଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଏହାକୁ ମାନେ ଦୋଷୀକି ଦଣ୍ଡ ଦିଆଯାଉ, ଏହା ମୁଁ ଦାବି କରୁଛି ଆପଣଙ୍କ ମାଧ୍ୟମରେ।
ବିସ୍ମୟ କୁମାର ମହାପାତ୍ର। ଏଇ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ବିଜୁ ପଟ୍ଟନାୟକ ଜଣେ ପ୍ରବାଦ ପୁରୁଷ ଥିଲେ, ଜଣେ ଯୁଗ ପୁରୁଷ ଥିଲେ। ବିଜୁ ପଟ୍ଟନାୟକଙ୍କ ପ୍ରତି ଏଭଳି ଯେଉଁ ହୀନ ମାନସିକତାର ଏଇ ଯେଉଁ କାମ କରୁଛନ୍ତି, ୟାକୁ ଆମେ ସମସ୍ତେ ଘୃଣା କରୁଛୁ। ବିଜୁ ପଟ୍ଟନାୟକ ଜଣେ ଏମିତି ବ୍ୟକ୍ତିତ୍ୱ ଯିଏକି କେବଳ ଭାରତ ନୁହଁ, ସାରା ବିଦେଶରେ ମଧ୍ୟ ପୂଜନୀୟ। ଇଣ୍ଡୋନେସିଆର ନାଗରିକତ୍ୱ ବିଜୁ ପଟ୍ଟନାୟକ ଅର୍ଜନ କରିଥିଲେ। ଇଣ୍ଡୋନେସିଆ ସହିତ ଇଣ୍ଡୋନେସିଆ, ଆମ ଭାରତ, ରୁଷିଆର ତାଙ୍କ ମର ଶରୀର ଉପରେ ତାଙ୍କ ସମସ୍ତ ଦେଶର ଜାତୀୟ ପତାକା ବି ଆବରଣ କରାଯାଇଥିଲା। ବିଜୁ ପଟ୍ଟନାୟକ ଜଣେ ଯୁଗ ପୁରୁଷ ଥିଲେ। ତାଙ୍କୁ ଏ ଯେଉଁ କାମ ହେଇଛି, ତାକୁ ଆମେ ଏତେ ଘୃଣା କରୁଛୁ। କିଏ କରିଛି ଆମେ ତ ଜାଣିନୁ କିଏ କରିଛି। ଯିଏ ବି କରିଛି, ବହୁତ ହୀନ ମାନସିକତାର କାମ କରିଛି ଆଉ ଏଟାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆର ଦୃଢ଼ ତଦନ୍ତ ହଉ ଏବଂ ଦୋଷୀ ଯେ ଉପଯୁକ୍ତ ଦଣ୍ଡ ପାଉ। ଯେପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି, ଏ ଜିନିଷ ଯଦି ଦୋଷୀ ଦଣ୍ଡ ନ ପାଇଲେ, ଆଗାମୀ ଦିନରେ ଆମ ପଞ୍ଚାୟତ ତରଫରୁ, ବିଜୁ ପ୍ରେମୀଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଆମେ ଓହ୍ଲେଇବୁ, ଦୃଢ଼ ଆନ୍ଦୋଳନ କରିବୁ।
ଗତ ରାତିରେ ଭାଙ୍ଗିଥିବା ବିଜୁବାବୁଙ୍କ ମୁଣ୍ଡକୁ ସ୍ଥାପିତ କରାଯାଇଛି। ଆଜି ସେଠାରେ ବିଜୁ ପଟ୍ଟନାୟକ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହେଉଅଛି। ପ୍ରତିମୂର୍ତ୍ତିକୁ ଭାଙ୍ଗିଥିବା ଦୁର୍ବୃତ୍ତଙ୍କୁ କିନ୍ତୁ ଏପର୍ଯ୍ୟନ୍ତ ଧରିପାରିନାହିଁ ପୋଲିସ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।